ଲୁଟେରା ଗ୍ୟାଙ୍ଗକୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ଖଣ୍ଡା ଭୁଜାଲି ଦେଖାଇ ଲୋକଙ୍କ ଠାରୁ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ୪ ଲୁଟେରା ହେଲେ ରାଜେଶ ଦିଗଲ, ଚିନ୍ମୟ ରାଉତ, ନିରାକର ନାୟକ ଏବଂ ବାଦଲ ନାୟକ। ସେମାନଙ୍କ ଠାରୁ ୪୦ଟି ମୋବାଇଲ, ଗୋଟିଏ ପଲସର ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ଖଣ୍ଡା ଓ ଛୁରୀ ଜବତ କରାଯାଇଛି। ଗତ ୭ ତାରିଖରେ ଜୟଦେବ ବିହାର ଛକ ନିକଟରେ ବ୍ୟୋମକେଶ ଚୌଧୁରୀ ଯାଉଥିବା ବେଳେ ତାଙ୍କଠାରୁ ମୋବାଇଲ ଲୁଟ୍ ହୋଇଥିଲା। ଏନେଇ ସେ ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ପୋଲିସ।
ଆମେ ବାଦଲ ନାୟକ ଏବଂ ନିରାକାର ନାୟକ ଏହି ୨ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ କଡ଼ାକଡ଼ି ଭାବରେ ଜେରା କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଏହି ବାଦଲ ନାୟକ, ନିରାକର ନାୟକ ଏବଂ ତାଙ୍କ ସାଙ୍ଗରେ ରାଜେଶ ଦିଗଲ ଏବଂ ଚିନ୍ମୟ ରାଉତ ଏହି ୨ ଜଣ ବ୍ୟକ୍ତି ସମୁଦାୟ ୪ ଜଣ ବ୍ୟକ୍ତି ମିଶି ଅନେକ ଦିନ ଧରି ବଡ଼ି ଭୋର ସମୟରେ ଅନେକ ସୁନସାନ ଜାଗାରୁ ଅନେକ ଲୋକଙ୍କ ଠାରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପଇସା ମାନ ରବରି କରିଛନ୍ତି। ସେହି ତଥ୍ୟ ଆଧାରରେ ଆମେ ୪ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ।